ବୋଉ।
ଦୀପୁ, ଆଇଲୁ ଆଇଲୁ ବାପା, ମୋ ପୁଅରେ, ମୋ ପୁଅ। ବାପା, ମୁଁ ସବୁ କଥା ଶୁଣିଛି।
ହଁ।
ମୋ ପୁଅ ପରା ରାଜକୁମାର ଭଳି ଦେଖାଯାଉଛି। ଆଉ ହେଲେ ବାପା, ମୋ ବୋହୂ କାଇଁ?
ଆସିଛି, ଆସିଛି।
କାଇଁ?
ହେଲେ ଗାଡ଼ିରେ ବସିଛି।
ଏ ବସିଥାଉ, ମୁଁ ଗାଡି ପାଖକୁ ଯାଇ ବନ୍ଦାପନା କରି ନେଇ ଆସିବି।
ହଁ।
ଇଲୋ ଉର୍ମି, ଆଲୋ ସେ ଘର ଭିତରେ କଣ କରୁଛୁ? ଶୀଘ୍ର ଇଆଡ଼େ ଆ। କଣ କରୁଛୁ?
ବୁଝିଲୁ ବୋଉ, ମୋ ଦ୍ୱିତୀୟ ସ୍ତ୍ରୀ ଦାମିନୀକି ପାଇଲା ପରେ ମୋ ପ୍ରଥମ ସ୍ତ୍ରୀ ଦୀପିକା କଥା ମୁଁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଛି।
ଭୁଲି ଯାଇଛୁ, ଭଲ କରିଛୁ।
ଠିକ ଠିକ, ଏକଦମ ଠିକ।
ହେଲେ ବାପା, ଏଇ ଦାମିନୀ ଯେମିତି ଜାଣିବାକୁ ନ ପାଏ, ତୁ ଆଗରୁ ଥରେ ବାହା ହେଇଥିଲୁ, ସବୁ ଅସୁବିଧା ହେଇଯିବ।
ଏ ବୋଉ, ଏ ବୋଦା ବୋଦା ଥାଲି ନେ।
ଆଣେ ଆଣେ ଆଣେ।
ଦୀପକ, ଦୀପକ।
ବୋଉ, ଟଙ୍କା ଆସିଗଲା।
ମୋ ବୋହୂ ଆସିଲା, ଲକ୍ଷ୍ମୀ, ଲକ୍ଷ୍ମୀ ଆସିଗଲେ।
ଦୀପକ।
ଏ ମୋ ବୋହୂ ଆସିଲା।
ଭାଉଜ ଆସିଲେ।
ବାଜି ମୁଁ ପଡ଼ିଛି କପଟ ପଶାରେ, ହାରିବି ନାହିଁ ମୁଁ ଜିତିବି ବାଜିରେ। ମାଟି ଛୁଇଁ ଆଜି କରେ ଶପଥ, ଲେଖିଦେବି ପୁଣି ମହାଭାରତ। ଦୁଶାସନର ପଥରେ ବେଣୀ ବାନ୍ଧିବି।
ଦିନକ ପାଇଁ ମୁଁ ଦ୍ରୌପଦୀ ହେବି, ଦିନକ ପାଇଁ ମୁଁ ଦ୍ରୌପଦୀ ହେବି।
ଇରେ ବାପା, ଇଏ ମୋ ବୋହୂ, ମୋ ବୋହୂ କଣ?
ହଁ।
ओ shut up! दीपक, ये लोग कौन है? ये लोग कौन है?
ଦାମିନୀ, ଇଏ ହଉଛି ମୋ ବୋଉ, I mean ହଁ, your mother in law.
Oh, shut up! ये अगली न्यास्टिक बुढ़ी my mother in law? Impossible, quite impossible.
ଇଏ ଦାମିନୀ, ଇଏ ହଉଛି ତମ ଗେହ୍ଲି ନଣନ୍ଦ, I mean your sister in law.
ଭାଉଜ,
ମୁଁ ଉର୍ମି।
Ulmi? What is Ulmi?
Ulmi, ଏ ତମ ସ୍ୱାମୀ, ତମ ସ୍ୱାମୀର ଭଉଣୀ ଉର୍ମି। ଏ ଭାଉଜ, ଆଛ ଯିବା।
Oh, shut up! ତମେ ମତେ ଛୁଇଁବାକୁ ସାହସ କଲ କେମିତି? ଇଡିଅଟ କୋଉଠିକାର। ଦୀପକ, ଏଇଟା କିଏ? ଏଇଟା କଣ ମତେ ଏମିତି ବାରମ୍ବାର ଚାହୁଁଛି? Who is that bloody bastard scoundrel?
Damini, ଇଏ ହଉଛି ଆମ ଉର୍ମିର ସ୍ୱାମୀ ପରଶୁରାମ। ପରଶୁ, ଭାଉଜଙ୍କ ପାଦ ତଳେ ଯାଇ ପଡ଼ିଯା।
Oh, shut up! ଏଇଟା ପର୍ଶୁ ନୁହଁ, ଇଏ ହେଉଛି ପଶୁ, I mean animal. Deepak, ତମେ ମତେ ଗାଡ଼ି ପାଖରେ ବସି ଆସିଲା ପରେ ଗାଡ଼ି ପାଖରେ ପହଞ୍ଚି ମତେ ଆସି ଗୋଟେ ଲୋକ କହିଲା ମୁଁ କୁଆଡ଼େ ତମ ସେକେଣ୍ଡ ୱାଇଫ।
ହଁ।
ମୋ ଆଗରୁ ତମେ ଆଉ ଜଣଙ୍କୁ ମ୍ୟାରେଜ କରିଥିଲ, ଆମେ ରାଇଟ୍?
ନା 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 ନା, ନାଇଁ ଦାମିନୀ, ନାଇଁ, ତମ ଆଗରେ କିଏ ମିଛ କଥା କହିଛି।
ଦୀପକ, ତମେ ମତେ ମିଛ କହିବାକୁ ଚେଷ୍ଟା କରନି। असली बात क्या है मैं जानता हूं। मैं सबको ये पूछती हूं कि दीपक की पहली बीबी कहाँ गई? Mother in law, tell me, ଦୀପକଙ୍କ ପ୍ରଥମ ସ୍ତ୍ରୀ ଗଲେ କୁଆଡ଼େ? Yes, tell me, मैं अभी पुलिस को इन्फॉर्म करूंगी।
ଏ ନାଇଁ ରେ ମା, ପୋଲିସକୁ ଫୋନ କରିବା କିଛି ଦରକାର ନାହିଁ। ଦୀପିକା ଘର ଛାଡି ଚାଲି ଯାଇଛି।
Oh, shut up! तुम्हारे आंसर से सेटिस्फाइड नहीं हूं।
ଏ ମା, ତୁ ସେସବୁ କଥା କିଛି ଚିନ୍ତା କରନି, ମୁଁ ଆଗ ତତେ ବନ୍ଦାପନା କରିସାରେ।
ବନ୍ଦାପନା? What is ବନ୍ଦାପନା? That is old tradition. Deepak, पहले मैं रेस्ट लेना चाहती हूँ।
ଚାଲ।
ବଟ୍ ଏମାନଙ୍କୁ ମୁଁ କାହାରିକି ଛାଡ଼ିବିନି। ଏମାନେ ଯଦି ସତରେ ଗୋଟେ ଗୋଟେ କ୍ରାଇମ୍ କରିଥାନ୍ତି, ତାହେଲେ ମୁଁ ଏମାନଙ୍କୁ ପୋଲିସରେ ଦେବି। ତମେମାନେ ଯେମିତି କେହି ଭୁଲି ନ ଯାଅ, ମୋ ନାଁଟା ଦାମିନୀ, ଦାମିନୀ।
ସାରା ହସ୍ତିନାରୁ ଦୂରେଇ ପାପ କହୁଛି ଗଢ଼ିବ ପୁଣ୍ୟର ଦୀପ, ଅଧର୍ମର କୁରୁବଂଶ ଧ୍ୱଂସ କରିବି। ଦିନକ ପାଇଁ ମୁଁ
ଇଏ କିଏ?
ଇଏ ବୋଉ, ମୋର ତ କାଇଁ ସନ୍ଦେହ ହଉଛି।
ଦୀପିକା ବଞ୍ଚି ଯାଇନି ତ?
ନାଇଁ ବୋଉ, ନାଇଁ। ସେଦିନ ଗୁହାଳ ଘର ନିଆଁ ଲାଗିଗଲା ପରେ ମୁଁ ଗୁହାଳ ଚାରିପଟେ ବୁଲି ବୁଲି ଦେଖିଛି, ଦୀପିକା ସେ ଗୁହାଳ ଘର ଭିତରେ ଜଳି ପୋଡ଼ି ପାଉଁଶ ହେଇଯାଇଛି।
ବୋଉ, ଇଏ ଯଦି ଆମକୁ ପୋଲିସ ହାତରେ ଧରେଇ ଦେଲା?
ମୋ ନାଁ ମାୟାବତୀ। ମାୟାବତୀର ମାୟା ବୁଝିବା ଏତେ ସହଜ ନୁହଁ। ଖାଲି 4 କୋଟି ଟଙ୍କାର ସମ୍ପତ୍ତି ମୋ ହାତ ମୁଠାକୁ ଆସିଯାଉ, ଆଉ ତାପରେ
ଆଉ ତାପରେ କେହି ବି ପତା ପାଇବେନି ସେ ଦାମିନୀ କିଏ। ମରିଛି ଦୀପିକା, ମରିବ ଏ ଦାମିନୀ।
ମୋରି ହାତରେ ମରିବ।
ଆମେ ତାକୁ ମାରିଦବା।
ଜଳି ପୋଡ଼ି ପାଉଁଶ ହେଇଯିବ।